ନାଉଗାଁ ଘୋଡ଼ାଂଶ ପଞ୍ଚାୟତର ସରପଞ୍ଚଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ପ୍ରଦାନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଂଶ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନିହାର ରଞ୍ଜନ ବସ୍ତିଆ 2020, 2023, 2024 ଶିକ୍ଷାବର୍ଷରେ ଉକ୍ତ ପଞ୍ଚାୟତରେ ଦୃଢ଼ ନିଷ୍ଠା, ଏକାଗ୍ରତା, ସମୟୋଚିତ ନିଷ୍ପତ୍ତି ତଥା ଶିକ୍ଷାର ଅଗ୍ରଗତିରେ ନିରବିଚ୍ଛିନ୍ନ ଉଦ୍ୟମ କରିବା ସହିତ ପଞ୍ଚାୟତରେ ଲୋକମାନଙ୍କ ସ୍ୱାସ୍ଥ୍ୟସେବା ତଥା ଦୁଃଖ ସୁଖରେ ଭାଗିଦାର ହୋଇ ପଞ୍ଚାୟତରେ ବେଶ୍ ଉଲ୍ଲେଖନୀୟ ଅବଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହୋଇଛନ୍ତି। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ରାଜ୍ୟସଭା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଜଗତସିଂହପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଉକ୍ତ ପଞ୍ଚାୟତର ସରପଞ୍ଚ ନିହାରଞ୍ଜନ ବସ୍ତିଆଙ୍କୁ ପ୍ରଦାନ କରିଛନ୍ତି। ଯାହାକୁ ନେଇ ଆଜି ଘୋଡ଼ାଂଶ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଶ୍ରୀ ବସ୍ତିଆଙ୍କୁ ପଞ୍ଚାୟତର ଜନସାଧାରଣ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଘୋଡ଼ାଂଶ ଗ୍ରାମ ପଞ୍ଚାୟତ ଅଛି। ଆମ ବ୍ୟାଙ୍କ ହୋଇଛି ଆଉ ଅନେକ ମାନେ ଡେଭଲପମେଣ୍ଟ କାମ ହେଇଛି। ନିଶ୍ଚିନ୍ତ ଭାବରେ ଘୋଡ଼ାଂଶ ପଞ୍ଚାୟତ ଗୋଟେ ନମ୍ବର ୱାନ୍ ପଞ୍ଚାୟତ ହେବ। ମୁଁ ଆଗରୁ କହିଛି, ଏବେ ବି କହୁଛି, ବିକାଶର ଚିତ୍ର 3 ବର୍ଷ ବାଦ ଦେଖାଯିବ। ଆଉ ସ୍ପେଶାଲି ସେତିକି ଭଲ କାମ କରିଥିବାରୁ ଆମ ପଞ୍ଚାୟତ PLC ଆସିଛି, ଯାହାଦ୍ୱାରା 65 ଲକ୍ଷ ଟଙ୍କା ଆମ ପଞ୍ଚାୟତକୁ ଏକ୍ସଟ୍ରା ଆସିବ। ଆଉ ପଞ୍ଚାୟତର ଚାନ୍ଦା ପଟେଲଙ୍କ ଆଦର୍ଶ ଗ୍ରାମ ଭାବରେ ନିଆହେଇଛି। ସେ ଡେଭଲପମେଣ୍ଟ ଗୋଟାଏ ବର୍ଷ ଭିତରେ ସରିବ।
ବିଗତ ଦିନରେ ଆପଣ କହିଥିଲେ ବ୍ଲକ ପ୍ରଶାସନ ଆପଣଙ୍କୁ କୋଅପରେଟ୍ କରୁନି, ବର୍ତ୍ତମାନ କୋଅପରେଟ୍ କରୁଛି ନା ବିକାଶ କାର୍ଯ୍ୟ କରିବା?
ଏବେ ବହୁତ ମାନେ ପ୍ରଶାସନ ସହଯୋଗ କରିଛି।
ମୋର ପରିଚୟ ହେଉଛି, ମୁଁ ସ୍ମିତା ସ୍ୱାଇଁ, ଚାନ୍ଦଖାପାଟଣା ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏ ନାଉଗାଁ ବ୍ଲକର ଚାନ୍ଦଖାପାଟଣାର ସ୍ୱର୍ଗତ ପୂର୍ବତନ ସରପଞ୍ଚ ଘୋଡ଼ାଂଶର ଶ୍ରୀକାନ୍ତ ସ୍ୱାଇଁଙ୍କ ପତ୍ନୀ ଏବଂ ହରକୃଷ୍ଣ ସ୍ୱାଇଁଙ୍କର ପୁତ୍ରବଧୂ ଅଟେ। ଆମର ନିହାରଞ୍ଜନ ବସ୍ତିଆ ଜଣେ ଶିକ୍ଷିତ ଏବଂ ସୁନାମଧନ୍ୟ ଏବଂ ଲୋକପ୍ରିୟ ଏବଂ କାର୍ଯ୍ୟନିଷ୍ଠା ଏବଂ ତାଙ୍କର ପ୍ରଚେଷ୍ଟାରୁ ଆଜି ଆମର ଘୋଡ଼ାଂଶ ପଞ୍ଚାୟତ ଆମର ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛି। ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶିକ୍ଷା ପୁରସ୍କାରରେ ଆମ ଘୋଡ଼ାଂଶ ପଞ୍ଚାୟତ ସୁନାମ ଅର୍ଜନ କରିଥିବାରୁ ମୁଁ ଆମର ସରପଞ୍ଚ ମହୋଦୟଙ୍କୁ, ନିହାରଞ୍ଜନ ବସ୍ତିଆଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ନିଷ୍ଠା ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କର ଯେଉଁ ଭଲ ପାଇବା ରହିଛି ତାଙ୍କର ଜନ୍ମ ମାଟି ଘୋଡ଼ାଂଶ ପ୍ରତି, ସେ ତାକୁ ପ୍ରତିପାଦିତ କରିଛନ୍ତି। ଆହୁରି ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆହୁରି ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆହୁରି ପ୍ରଚେଷ୍ଟା ଜାରି ରଖିବେ ଏବଂ ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଆମେ ପ୍ରଧାନମନ୍ତ୍ରୀଙ୍କର ପୁରସ୍କାର ପାଇବା ପାଇଁ ଆମେ ଆହୁରି ପ୍ରଚେଷ୍ଟା ଜାରି ରଖିବୁ। ଏବଂ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇ ଭଉଣୀ ଏବଂ ଆଶାକର୍ମୀ, ଶିକ୍ଷା ବିଭାଗ ଏବଂ ଜନସାଧାରଣମାନଙ୍କୁ ଉନ୍ନତି କରୁଛି, ସେ ତାଙ୍କ ସହିତ ସହଯୋଗ କରନ୍ତୁ, ହାତ ମିଳାନ୍ତୁ ଏବଂ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଆଉ ବିଶେଷ କରି କୁନି କୁନି ଛୁଆମାନଙ୍କ ଭବିଷ୍ୟତ ସ୍କୁଲରେ ଯେଉଁ ରହିଛି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ବିଦ୍ୟାଳୟକୁ ଯାଆନ୍ତୁ ଏବଂ ଶିକ୍ଷକ ଏବଂ ଆମର ଘରେ ଘରେ ଥିବା ଜନସାଧାରଣମାନଙ୍କର ସୁଖ ଦୁଃଖର ସାଥୀ।
ମୁଁ ବିଭୁରଞ୍ଜନ ପରିଡ଼ା, ଘୋଡ଼ାଂଶ ପଞ୍ଚାୟତ ବାସିନ୍ଦା ଆଉ ସଂସାଇଲ ଗ୍ରାମ ଘର। ମନ୍ତ୍ରୀଙ୍କ ଶିକ୍ଷାର ଯେଉଁ ସମ୍ମାନିତ ହେଲେ ସରପଞ୍ଚ, ତାଙ୍କର କର୍ମଫଳ ବା ଭଲ କାମ ସକାଶେ ହିଁ ସେ ସମ୍ମାନିତ ହୋଇଛନ୍ତି। ପଞ୍ଚାୟତର ଡେଭଲପ୍, ତେଣୁ ସେ ବିଗତ ଦିନରେ ବହୁ ବାଧାବିଘ୍ନ ସହିକିରି ବି ସେ ଭାଙ୍ଗି ପଡ଼ିନାହାନ୍ତି କି ଥକି ଯାଇନାହାନ୍ତି। ଅନେକ କଷ୍ଟ ବି ସହିଛନ୍ତି, ତାପରେ ବି ସେ ତାଙ୍କ କର୍ମର ଫଳ ପାଇଛନ୍ତି।